ଜୟ ମା ମାଣିକେଶ୍ୱରୀ। ଆପଣ ମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲରୁ ଆସିଥିବାରୁ। ଆସନ୍ତୁ ଆଜି ଅନ୍ୟାନ୍ୟ ସରକାରୀ ପରୀକ୍ଷା ବିଷୟରେ ଜାଣିବା। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗ ନିଆଁରେ ଜଳେ ନାହିଁ? ସଠିକ୍ ଉତ୍ତର ହେଉଛି କ ନଖ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ପିମ୍ପୁଡ଼ି ନାହିଁ? ସଠିକ୍ ଉତ୍ତର ହେଉଛି ଗ ଗ୍ରୀନଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଆଖି କ୍ଷତିଗ୍ରସ୍ତ ହେଲେ ନୂତନ ଆଖି ଉଠିଥାଏ? ସଠିକ୍ ଉତ୍ତର ହେଉଛି ଘ ଶାମୁକା। ପରବର୍ତ୍ତୀ ପ୍ରଶ୍ନ, କଳା ଆଳୁ କେଉଁ ଦେଶରେ ମିଳେ? ସଠିକ୍ ଉତ୍ତର ହେଉଛି ଘ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଟ୍ରାଫିକ୍ ସିଗନାଲରେ କେଉଁ ରଙ୍ଗ ଆମକୁ ଅଟକିବାକୁ କହିଥାଏ? ସଠିକ୍ ଉତ୍ତର ହେଉଛି ଖ ଲାଲ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ପୁଅର ନାମ କଣ ଥିଲା? ସଠିକ୍ ଉତ୍ତର ହେଉଛି କ ରାହୁଲ। ପରବର୍ତ୍ତୀ ପ୍ରଶ୍ନ, ଆପଲ ମୋବାଇଲ ଫୋନ୍ କେଉଁ ଦେଶର? ସଠିକ୍ ଉତ୍ତର ହେଉଛି ଖ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ କୁତୁବ ମିନାର ଅବସ୍ଥିତ? ସଠିକ୍ ଉତ୍ତର ହେଉଛି ଗ ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ମହଙ୍ଗା? ସଠିକ୍ ଉତ୍ତର ହେଉଛି କ ଓଷ୍ଟ୍ରିଚ୍। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀରେ ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ସଠିକ୍ ଉତ୍ତର ହେଉଛି ଗ ଶାହଜାହାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ବାୟୁକୁ ସବୁଠାରୁ ଅଧିକ ଶୁଦ୍ଧ କରେ? ସଠିକ୍ ଉତ୍ତର ହେଉଛି କ ଆଲୋଭେରା। ପରବର୍ତ୍ତୀ ପ୍ରଶ୍ନ, ଆଧାର କାର୍ଡରେ କେତେ ନମ୍ବର ଥାଏ? ସଠିକ୍ ଉତ୍ତର ହେଉଛି ଖ 12 ନମ୍ବର। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆ ଗେଟ୍ କେଉଁ ସହରରେ ଅବସ୍ଥିତ? ଉତ୍ତର ହେଉଛି କ ଦିଲ୍ଲୀରେ। ପରବର୍ତ୍ତୀ ପ୍ରଶ୍ନ, ଘିଅ ସହିତ ରୋଟି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୁଏ? ସଠିକ୍ ଉତ୍ତର ହେଉଛି ଗ ହୃଦଘାତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ରାମ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ହେଉଛି ଘ ଅଯୋଧ୍ୟା। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ? ସଠିକ୍ ଉତ୍ତର ହେଉଛି ଖ 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ମୂଷାର କେତେ ଦାନ୍ତ ଥାଏ? ସଠିକ୍ ଉତ୍ତର ହେଉଛି ଗ 16 ଦାନ୍ତ। ପରବର୍ତ୍ତୀ ପ୍ରଶ୍ନ, ଛାତି ଉପରେ ପଥର ରଖିବା ଏହି ପଢ଼ିଆର ସଠିକ୍ ଅର୍ଥ କଣ? ସଠିକ୍ ଉତ୍ତର ହେଉଛି ଘ କଠୋର ହୃଦୟ ହେବା। ପରବର୍ତ୍ତୀ ପ୍ରଶ୍ନ, ହାୱା ସେ ବାଟେଁ କରନାର ମୂଳ ଅର୍ଥ କଣ? ସଠିକ୍ ଉତ୍ତର ହେଉଛି ଖ ଦ୍ରୁତ ଗତିରେ ଚାଲିବା। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ ନିର୍ମାଣ କରିବାକୁ କେତେ ସମୟ ଲାଗିଥିଲା? ସଠିକ୍ ଉତ୍ତର ହେଉଛି ଘ 22 ବର୍ଷ। ଏହି ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ବେଳେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।